ମଞ୍ଚା ବାନ୍ଧୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। ଭାରତୀୟ ଜନତା ପାର୍ଟି ଆଗାମୀ ଓଡ଼ିଶା ବିଧାନସଭା ଓ ଦେଶରେ ଲୋକସଭା ନିର୍ବାଚନ ପାଇଁ ନିଜ ରଣନୀତି ପ୍ରସ୍ତୁତ କରୁଛି। ତେବେ ପଶ୍ଚିମ ଓଡିଶାରେ କଂଗ୍ରେସ ସାସଂଦଙ୍କ ମଦ ଦୁର୍ନୀତି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡିଶା ଗସ୍ତର ସୂଚନା ମିଳିଛି। ତେବେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା ପରେ ଓଡ଼ିଶା ପ୍ରଦେଶର ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଥିଲା ଓ ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ଚର୍ଚ୍ଚା ଜୋର ଧରିଥିଲା ଯେ ଅମିତ ଶାହା, ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି।
ଆଜି ରାଜ୍ୟରେ ସତ୍ତା ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ତିନି ରାଜ୍ୟର ଫଳାଫଳ ଆଶାତୀତ ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିଥିବା କାରଣରୁ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀକୁ ଯାଇଥିଲେ, ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ପଟ ପରିବର୍ତ୍ତନ କିଭଳି ଭାବରେ ହେବ ସେଥିପାଇଁ ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି। ଡିସେମ୍ବରରେ, ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ସମସ୍ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃବୃନ୍ଦ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଏ ଡିସେମ୍ବର ମାସରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ହେଇପାରେ ଡିସେମ୍ବରରେ, ନହେଲେ ଜାନୁଆରୀରେ। ଏବଂ ତା ସହିତ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହା କୁହନ୍ତୁ ଏବଂ ଯେତେ ନେତୃବୃନ୍ଦ ସମସ୍ତେ ଓଡ଼ିଶାକୁ ଆସିବେ, ଫୋକସ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଏଠି ଶକ୍ତି ବୃଦ୍ଧି କରିବା ସହିତ ସରକାର ବନାଇବା ପାଇଁ ନିଶ୍ଚିତ ଭାବରେ ଏଠି କାର୍ଯ୍ୟକ୍ରମ କରିବେ।
ତେବେ ଆଜି ମୋହନ ମାଝୀଙ୍କର ଏହି ପ୍ରତିକ୍ରିୟା ପରେ ସ୍ପଷ୍ଟ ହୋଇଯାଇଛି, ବିଜେପି 2024 ନିର୍ବାଚନ ଅଭିଯାନ ଓଡ଼ିଶାର ପଶ୍ଚିମ ଜିଲ୍ଲାରୁ ଆରମ୍ଭ କରିବ। ଯେହେତୁ ଏବେ ସଜ ସଜ ଛତିଶଗଡ଼ ଦଳ ପାଖକୁ ଫେରିଛି ଓ ଓଡ଼ିଶାର ସୀମାକୁ ଲାଗିଥିବା କୁନକୁରି ବିଧାନସଭା ଆସନରୁ ଜିତିଥିବା ବିଷ୍ଣୁଦେବ ସାଏଙ୍କୁ ବିଜେପି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କରିଛି ଓ ବିଷ୍ଣୁଦେବ ସାଏ ଆଦିବାସୀ ନେତା ଭାବେ ବେଶ୍ ପରିଚିତ ତଥା ପଶ୍ଚିମ ଓଡ଼ିଶାରେ ଆଦିବାସୀ ଜନଜାତି ଭୋଟ ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଶ୍ଚିମ ଓଡ଼ିଶା ଗସ୍ତ କୋଉଠି ନା କୋଉଠି ଓଡ଼ିଶା ବିଜେପି ଓ ରାଜ୍ୟର ବିଜେପି ନେତାଙ୍କ ମନୋବଳ ବୃଦ୍ଧି କରିବା ସହ ଭୋଟରଙ୍କୁ ବିଜେପି ପ୍ରତି ଆକୃଷ୍ଟ କରିବ। କାରଣ ପଶ୍ଚିମ ଓଡ଼ିଶା ମଦ କଳାକାରନାମା ପାଇଁ ଚର୍ଚ୍ଚାରେ ଥିଲାବେଳେ ମୋଦିଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ବିରୋଧୀ ରାଜନୈତିକ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ମୋଦିଙ୍କ ଗ୍ୟାରେଣ୍ଟି ସରକାର ପରିବର୍ତ୍ତନ ପାଇଁ ଯଥେଷ୍ଟ, ଯାହା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।